ରାଧେ ରାଧେ। ଆଜି ରବିବାର। ଆଜି ରବିବାରରେ ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣର ତ୍ରୟୋଦଶ ଅଧ୍ୟାୟ। ବିଷୟ କୁଜୁମ୍ବ ଦୈତ୍ୟବଧ ଚରିତ। ଚାଲନ୍ତୁ ପ୍ରଥମେ ସୂର୍ଯ୍ୟଦେବଙ୍କର ଟିକେ ସ୍ତୁତି ପଢ଼ିଦେବା ଏବଂ ତାପରେ ଆରମ୍ଭ କରିବା ଆମର ସୂର୍ଯ୍ୟ ପୁରାଣର ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ, ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟ ପୁରାଣ ତ୍ରୟୋଦଶ ଅଧ୍ୟାୟ, କୁଜୃମ୍ଭ ଦୈତ୍ୟବଧ ଚରିତ। ପାର୍ବତୀ ଉବାଚ। ମହେଶ୍ୱରଙ୍କୁ ବିସ୍ମୟେ ପୁଛେ ଗିରିସୁତା, ଦୟା କରି କୁହ ନାଥ କୁଜୃମ୍ଭର କଥା। କୁଜୃମ୍ଭ ରାକ୍ଷସ ରାଜପୁତ୍ରଙ୍କୁ ବାନ୍ଧିଲା, ତଦପରେ ଯେଉଁ ସବୁ ଘଟଣା ହୋଇଲା। ସଂଶୟ ଫିଟାଇ କହିଦିଅ କମ୍ଭୁପାଣି, ପବିତ୍ର ହୋଇବି ମୁହିଁ ତବ ମୁଖୁ ଶୁଣି। ଶଙ୍କର ଉବାଚ। ଶଙ୍କର ବୋଲନ୍ତି ଶୁଣ ଶୁଣ ଗୋ ଭବାନୀ, ବନ୍ଦୀ ଘରେ ରହିଲେ ସେ ରାଜପୁତ୍ର ବେନି। ଭୟେ ସୈନ୍ୟମାନେ ତହୁଁ ପଳାଇ ଅଇଲେ, ବିଦୁରଥ ରାଜାଙ୍କର ଆଗରେ କହିଲେ। ଶୁଣିମା ହେଉ ଭୋ ଦେବ ଆମ୍ଭର ବଚନ, ଦୈତ୍ୟପୁରେ ବନ୍ଦୀ ହେଲେ ତୁମ୍ଭର ନନ୍ଦନ। ସୈନ୍ୟମାନଙ୍କ ମୁଖରୁ ଏହା ଶୁଣିକରି, ଅତିଶୟ ବ୍ୟାକୁଳିତ ହେଲେ ଦଣ୍ଡଧାରୀ। ନିଜ ରାଜ୍ୟରେ ସେ ଦେଲେ ଏହି ଘୋଷଣାକୁ, ଯେ ବଧ କରିପାରିବ କୁଜୃମ୍ଭ ଦୈତ୍ୟକୁ। ମୁଦ୍ରାବତୀ କନ୍ୟା ତାର ପ୍ରିୟା ବୋଲାଇବ, ଦେଶେ ଦେଶେ ଏହା ପଚାରିଲେ ନରଧବ। ରାଜାଠାରୁ ପ୍ରଜା ଯାଏ ଶୁଣି ଏ ବଚନ, କେହି ସାହସୀ ନୋହିଲେ କରିବାକୁ ରଣ। ସେ କଥା କର୍ଣ୍ଣେ ଶୁଣିଲେ ରାଜାର ନନ୍ଦନ, ବିଦୁରଥଙ୍କର ମିତ୍ର ଅଟନ୍ତି ସେ ଜାଣ। ତାହାଙ୍କର ସୁତ ଯେ ବସ୍ୱପ୍ରି ନାମ ତାର, ସୈନ୍ୟ ସାଜି ରଣକୁ ସେ ହୋଇଲେ ବାହାର। ପିତାଙ୍କଠାରୁ ମେଲାଣି ଘେନି ବେଗେ ଗଲା, ବିଦୁରଥ ରାଜାଙ୍କ ଛାମୁରେ ଉଭା ହେଲା। କର ଯୋଡ଼ି ଜଣାଇଲା ଆହେ ନର ସ୍ୱାଇଁ, ମୋତେ ଆଜ୍ଞା ହେଉ ଦୈତ୍ୟକୁ ମୁଁ ବଧିବଇଁ। ତାହା ଶୁଣି ବିଦୁରଥ ଅତି ଆନନ୍ଦରେ, ବୋଇଲେ ବାତ୍ସଲ୍ୟ ସ୍ନେହେ ପରମ ଆଦରେ।
ରେ ପୁତ୍ର, ତୋହର ପିତା ମୋ ମିତ୍ର ଅଟଇ। ଏ ଆପଦୁ ଯଦି ରଖିପାରୁ ବାବୁ ତୁହି, ମୁଦ୍ରାବତୀକି ମୁଁ ତୋତେ କରିବି ପ୍ରଦାନ। ବେଗେ ଯାଅ ଦୈତ୍ୟ ସୁତ କରରେ ନିଧନ। ତହୁଁ ନମସ୍କାର କରି ବିପ୍ରର୍ଷି ଚଳିଲା। ସେହି ବିବର ଦ୍ୱାରରେ ପ୍ରବେଶ ହୋଇଲା। ବହୁ ସୈନ୍ୟଗଣ ତାଙ୍କ ସଙ୍ଗେ ଯାଉଥିଲେ। ଧନୁ ଟଙ୍କାର ନାଦେ ସେ ମହୀ କମ୍ପାଇଲେ। ଦୈତ୍ୟପୁର ହେଲା ଅତିଶୟ କମ୍ପମାନ। ଦୂତ ହାତେ ପତ୍ର ଦେଲା ବସପ୍ରି ବହନ। ଦୈତ୍ୟରାଜ ପାଶକୁ ସେ ପତ୍ରରେ ଏମନ୍ତ ଲେଖିଅଛି ଯାହା ସବୁ ନରପତି ସୁତ। ଶୁଣ ଗୋ ଭବାନୀ, ତୁମେ ଏକ ମନ ହୋଇ, ସହଜେ କ୍ଷତ୍ରିୟ ସୁତ ନିର୍ଭୀକ ଅଟଇ। ଲେଖିଛି ଭୟ ନ କରି ଆରେ ରେ ଦଇତ, ମୋ ନାମ ବସପ୍ରି ମୁହିଁ ଭୁବନର ସୁତ। ବିଦୁରଥ ରାଜା ମୋ ପିତାଙ୍କ ପ୍ରିୟ ଅତି, ଚୋରି କରି ଆଣିଛୁ ତୁ ତାହାଙ୍କ ଦୁହିତୀ। ପୁଣି ତାଙ୍କ ଦୁଇ ପୁତ୍ରଙ୍କୁ ରେ ବନ୍ଦୀ କରି ରଖିଅଛୁ ତୋର ପୁରେ ଅନ୍ୟାୟ ଆଚରି। ଯଦି ତାଙ୍କ ପୁତ୍ର କନ୍ୟା ଦେଇ ତାଙ୍କଠାରେ ଶରଣ ପଶିବୁ ତୁହି ବିନୟ ଭାବରେ, ତେବେ ଅବା ତୋର ପ୍ରାଣ ରହିପାରେ ଜାଣ, ନୋହିଲେ ନିଶ୍ଚୟ ତୋର ହୋଇବ ମରଣ। ସରକାଳେ ତୋର ଭୁବନକୁ ପୋଡ଼ି ଦେବି, କେହି ରଖି ନ ପାରିବେ ଯାହା ମୁଁ କରିବି। ଏମନ୍ତ ଲେଖିଣ ବୀର ଦୂତ ହାତେ ଦେଲା। ସେ ଲେଖା ଗୋଟିକ ଘେନି ଦୂତ ଚଳିଗଲା। ରାକ୍ଷସ ଭବନେ ଯାଇ ପ୍ରବେଶ ହୋଇଲା। ସେ ରାକ୍ଷସ ଈଶ ଅଛି ସେ ସ୍ଥାନେ ଦେଖିଲା। ଲେଖା ନେଇ ତା ଛାମୁରେ ଥୋଇଦେଲା ଦୂତ। ତାହା ପଢ଼ି ଦୈତ୍ୟ କ୍ରୋଧେ ହେଲା ପ୍ରଜ୍ୱଳିତ। ବୋଇଲା, କିଏ ଅଛରେ ଏ ଦୂତର ମୁଣ୍ଡ କାଟି ଏହିଠାରେ କରିଦିଅ ଖଣ୍ଡ ଖଣ୍ଡ। ଦୁର୍ବାର ନାମେ ପ୍ରଚଣ୍ଡ ବୋଇତେ ଏକ ଥିଲା। ଖଡ଼ଗେ ଦୂତର ମୁଣ୍ଡ କାଟି ପକାଇଲା। ଏଣେ ବସପ୍ରି ବିଳମ୍ବ ଦେଖିଲା ଦୂତର। ବୋଇଲେ ରେ ସୈନ୍ୟ, ଭାଙ୍ଗି ପକା ଦୈତ୍ୟପୁର। ପ୍ରାଚୀର ମେଢ଼ ମଣ୍ଡପ ଦେଉଳ ଅଟ୍ଟାଳି ଯାହା ଯେଉଁଠାରେ ଅଛି ପକାଅରେ ଟାଳି। ଆଜ୍ଞା ପାଇ ସେନାମାନେ ସିଂହନାଦ କଲେ। ନାନାବିଧ ବୀର ବାଜାମାନ ବଜାଇଲେ। ଧନୁମାନଙ୍କର ଘୋର ଟଙ୍କାର ଶବଦ, ହସ୍ତୀ ଘୋଡ଼ାଙ୍କର ରଡ଼ି କରଇ ତବଦ। ଶୁଣି ଅସୁର ଅସୁରୀମାନେ ଗଲେ ଥରି, କେବଲେ ଦଇତ କୁଳ ନିଶ୍ଚେ ଯିବ ମରି। କେବଲେ ଦେଖ ଗଗନୁ ବରସେ ରକତ, କେବଲେ ଗଗନ ମାର୍ଗେ ଧୂଳି ଉଡ଼ଇତ। କେବଲେ ଦେଖ ଆବର ଏଡା ମରା କାଉ, ଖତାଇ ହେଲା ପରାଏ ରାବେ ରାଉ ରାଉ। କେବଲେ ଚାଳରେ ଦେଖ ପେଚ କରାବଇ, କେବଲେ ବିଲୁଆ ରାବେ ଆଗେ ରହି ରହି। କେବଲେ ଏ କୁକୁର ପଲକୁ ଦେଖ ଦେଖ, କିପରି ସ୍ୱନ କରନ୍ତି ପଡ଼ିବ କି ଦୁଃଖ। କେବଲେ ବଡ଼ ଅନୀତି କଲା ଆମ୍ଭ ରାଜା, କେବଲେ ରାଜକନ୍ୟାକୁ ଚୋରାଇଲା ସେଜା। କେବଲେ ଧରମ ବାଟେ ହେବ କି ତାପର, ଜଣାଯାଏ ବିପଦ ପଡ଼ିବ ମହାଘୋର। ଏହିପରି ପୁରଜନେ କଥାବାର୍ତ୍ତା ହୋନ୍ତି, ଅତିଶୟ ଭୟରେ ଯେ ସକଳେ ଥରନ୍ତି। ସେ କଥା ଶୁଣି ସେ ଦୈତ୍ୟରାଜ ମୂଢ଼ମତି, କ୍ରୋଧେ ସାରଥିକି ଚାହିଁ କହେ ଏ ଭାରତୀ। ବେଗେ ତୁହି ଆଣ ମୋ ରଥକୁ ସଜ କରି, ଆସ ପାତ୍ର ମନ୍ତ୍ରୀ ଚତୁରଙ୍ଗ ବଳ ଧରି। ସକଳ ସୈନ ଆସ ପାତ୍ର ମନ୍ତ୍ରୀ ଚତୁରଙ୍ଗ ବଳ ଧରି। ସକଳ ସୈନ୍ୟମାନେ ବେଗେ ହୁଅ ଠୁଳ। ଯେଉଁ ଥାଟକୁ ଦେଖିଲେ ଡରେ ଆଖଣ୍ଡଳ। ଦୈତ୍ୟରାଜ ଆଜ୍ଞା ମାତ୍ରେ ଅସୁର ସଇନି, ସଜ ହୋଇ ଅଇଲେ ସେ ଅସ୍ତ୍ର ଶସ୍ତ୍ର ଘେନି। ଝଡ଼ଙ୍ଗ ଝୁଙ୍କାର ଘୋରତର ନାଦ କଲେ, ଆକାଶେ ଥାଇଣ ଦେବ କମ୍ପମାନ ହେଲେ। ଅଳପ ନୁହନ୍ତି 10 ଲକ୍ଷ ଜାଣ ରଥୀ, 5000 ତାହାର ଅଟନ୍ତି ପଦାତି। ପାଇକ ଯେ ଫରିକାର କେ ପାରିବ ଗଣି, ହାତୀ ଘୋଡ଼ାଙ୍କର ସୀମା ନାହିଁ ଗୋ ସର୍ବାଣୀ। ବାଦ୍ୟନାଦରେ ଯେ କମ୍ପମାନ ହେଲା ଧରା, ଦୁଷ୍ଟ ପ୍ରତାପୀ ରାକ୍ଷସ ମାରୁଛନ୍ତି ଚିରା। ଭୟ ପାଇ ଦେବ କାଳିକାଙ୍କୁ ସ୍ତୁତି କଲେ, କର ଯୋଡ଼ି ଅତି ଆର୍ତ୍ତେ ଏମନ୍ତ କହିଲେ। ନମ ନମ ସଙ୍କଟ ତାରିଣୀ ମହାମାୟା, ନମ ନମ ଦିଗାମ୍ବରୀ ଅପର୍ଣ୍ଣା ଅଭୟା। ନମ ନମ ଆତଙ୍ଗ ନାଶିନୀ ଭଗବତୀ, ନମ ନମ ସର୍ବାଣୀ ଗୋ ନମ ଆଦିଶକ୍ତି। ନମ ନମ ଦେବୀ ନିର୍ବିକାର ନିରାକାର, ନମ ନମ ଶଙ୍କରୀ ଗୋ ଭବ ଭୟ ହର। ନମ ନମ ଭଦ୍ରକାଳୀ ନମ ଅମ୍ବିକାଇ, ନମ ନମ ନାରାୟଣୀ ରକ୍ଷା କର ତୁହି। ଧରଣୀ ଉଶ୍ୱାସ କଲୁ ରକ୍ତ ବୀର୍ଯ୍ୟେ ନାଶି, ଦୁଷ୍ଟଙ୍କୁ ବିନାଶ କରୁ କରେ ଧରିଅସି। ଦେବତାମାନେ ସର୍ବଦା ତୋ ଶରଣାଗତ, ତୁ ରକ୍ଷା ନ କଲେ କେ ରଖିବ ଆଗମାତ। ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହନ୍ତୁ ନାଶ, ଦେବତାଙ୍କ ସ୍ତବେ କାଳୀ ହୋଇଣ ସନ୍ତୋଷ। ତତକ୍ଷଣେ ଦୟା ବହି ଦରଶନ ଦେଲେ, ମୁଁ ତୁମ୍ଭ ପାଇଁ କିରଣ କରିବି ବୋଇଲେ। ବସପ୍ରିହସ୍ତରେ ବ୍ରହ୍ମଶର ଗୋଟି ଦିଅ, ଶୁଣି ଦ୍ୱିଜ ରୂପରେ ସେ ଗଲେ ଦେବରାୟ। ମନ୍ତ୍ରୀ ସହିତରେ ବ୍ରହ୍ମ ଅସ୍ତ୍ର ଟିକି ଭଲେ, ଅତ୍ୟନ୍ତ ସ୍ନେହେ ବସପ୍ରିହସ୍ତେ ନେଇ ଦେଲେ। ଏଥୁ ଅନନ୍ତରେ ପୁଣି ସେ ଦୈତ୍ୟ ରାଜନ, ଦିବ୍ୟରଥ ଏକ ଗୋଟି କଲା ଆରୋହଣ। ବେନି ଥାଟ ଭେଟା ଭେଟି ହୋଇ ଯୁଦ୍ଧ କଲେ, ବେଳକୁ ବେଳ ସମର ବଢ଼ିଲା ପ୍ରବଳେ। ସମରେ ନିପୁଣ ସେ ପ୍ରତାପୀ ଦୈତ୍ୟରାଣ, ବିଚିତ୍ର ଯୁଦ୍ଧ ଜାଣଇ ନୃପତି ନନ୍ଦନ। କେତେବେଳେ ଶକ୍ତି ମାରେ କେବେ ମାରେ ଶୂଳ, କେତେବେଳେ ରଥେ ରହି କରଇ ସମର। କେତେବେଳେ ମତ୍ତ ଗଜ ପୃଷ୍ଠେ ଆରୋହିଣ, ବିନ୍ଧଇ ରାଜକୁମାର ଲକ୍ଷ ଲକ୍ଷ ବାଣ। ଅସୁର ସୈନ୍ୟ ପଡ଼ନ୍ତି ପ୍ରାଣକୁ ହରାଇ, ଭୟେ ରଣେ ଅଗ୍ରସର ନ ହୋଇଲେ କେହି। ତା ଦେଖିଣ ଦୈତ୍ୟପତି କୋପେ ଉଗାଳଇ, ଏହି ସମୟେ ଭଦ୍ରା କାଳୀ ମହାମାୟୀ। ଯୁଦ୍ଧସ୍ଥଳେ ପଶି ଖଡ଼୍ଗ କରେ ଝମକାଇ, ବହୁତ ଦୈତ୍ୟଙ୍କୁ ବଧ କଲେ ଅମ୍ବିକାଇ। ଚଣ୍ଡୀ ଯେ ଚାମୁଣ୍ଡା ଗଣ ପିଅନ୍ତି ରୁଧିର, ଦୈତ୍ୟବୀର ସଙ୍ଗେ ଯୁଝେ ସେ ବିବଶ ଶ୍ରୀବୀର। ପ୍ରତିଶର କରି ଦୈତ୍ୟପତି ନିବାରଇ, କ୍ରୋଧେ ସେ ପ୍ରତାପୀ ଦୃଷ୍ଟ ବହୁ ଗାଳି ଦେଇ। କହଇ ଆରେ ମାନବ ନ ଜାଣୁ ମୋ ଦର୍ପ, ଦେଖିଲେ ଡରନ୍ତି ମୋତେ ଦେବତା ଅଧିପ। ଯାର ପାଦ ଭରେ ମହୀ ହୁଏ ଥରହର, ସକଳ ଅମରେ ଯାର ଅଟନ୍ତି କିଙ୍କର। ଏମନ୍ତ ପ୍ରତାପୀ କିରେ ନ ଜାଣୁ କି ତୁହି, ଆଜି ତୋର କତେ ଚିତା ଘେନିବଇଁ ମୁହିଁ। ବସପ୍ରି ବୋଇଲେ ଦୈତ୍ୟ ହୋଇଲୁ କି ବାଇ, ମୋହରି ହସ୍ତରେ ଜାଣ ତ ମୃତ୍ୟୁ ଅଛଇ। ଏହି କଥା ମନେ ରଖିଥାଅରେ ଦଇତ। ଏମନ୍ତ କହିଣ ପାଞ୍ଚ ବାଣରେ ତୁରିତ। ଦୈତ୍ୟପତିର ଧନୁକୁ କାଟି ପକାଇଲା। 10 ବାଣେ ତାର ଦୁଇ ଗଣ୍ଡ ବିଦାରିଲା। ତିନି ବାଣେ ଛେଦିଲା ତା ସାରଥିର ଶିର। 20 ବାଣେ ଛେଦିଲା ତାର ରହୁବର। ରଥହୀନ ହୋଇ ସେହି ପାପିଷ୍ଠ ଦଇତ। ଅସୁରୀ ମାୟା କଲା କତି ଆଚମ୍ବିତ। ଗଗନ ମାର୍ଗରେ ରହି ବରଷିଲା ବାଣ। ଦେଖି କ୍ରୋଧେ ବ୍ରହ୍ମ ଶର ବସପ୍ରି ଧରିଣ। ଯୁଝିବାକୁ ଅଗ୍ରସର ହୁଅନ୍ତେ ତକ୍ଷଣ। ଭୟ ପାଇ ତହୁଁ ଦୈତ୍ୟ କଲା ପଳାୟନ। ଭୂନନ୍ଦନ ପୁତ୍ର ଅସ୍ତ୍ର ତୃଣୀରେ ଥୋଇଲା। ମୁଦ୍ରାବତୀ ପାଶେ ଦୈତ୍ୟରାଜ ଚଳିଗଲା। ଯୁଦ୍ଧ କଥା ତା ଆଗରେ କହିଲା ବିସ୍ତାରି। ଶୁଣି ମୁଦ୍ରାବତୀ ନିଷେଧିଲା କେତେ କରି। ବୋଇଲା ହେ ନାଥ ଆଉ ନ କର ସମର। ମହାବଳିଷ୍ଠ ତ ଭୂନନ୍ଦନ ପୁତ୍ର ବୀର। ତୁମ୍ଭ ବିନେ ମୁହିଁ ସିନା ହେବି ଅନାଥିନୀ। ଅହଙ୍କାରେ ହସି ହସି ଦୈତ୍ୟ କହେ ବାଣୀ। କାତର ନୁହଁରେ ସଖୀ ଅଛି ମୋ ମୃଷଳ। ସୌନନ୍ଦ ନାମ ତାହାର ଅତିଶୟ ବଳ। ତା ପ୍ରସାଦେ ଦିଗ୍ବିଜୟୀ ହୋଇଅଛି ମୁହିଁ। ମୁଦ୍ରାବତୀ କହେ ସେ ମୂଷଳ ଅଛି କାହିଁ? ସେ କ୍ଷଣି ରାକ୍ଷସ ରାଜ ମୂଷଳ ଆଣିଲା। ମୁଦ୍ରାବତୀ ଆଗେ ମହାଗର୍ବେ ଦେଖାଇଲା। ପ୍ରଖର କାନ୍ତି ତାହାର ସୂର୍ଯ୍ୟ ତେଜ ପରି। ତାହା ଦେଖି କହେ ମୁଦ୍ରାବତୀ ସୁଚତୁରୀ। ଆହେ ନାଥ ଏ ମୂଷଳ ମୋର ହାତେ ଦିଅ। ମୁଁ ଛୁଇଁବା ମାତ୍ରେ ହେବ ମହାତେଜମୟ। ଏକ ବିପ୍ର ପୂର୍ବେ ମୋତେ ଦେଇଅଛି ବର। ଯେ ବର ଅସ୍ତ୍ରେ ଲାଗିବ ତୋହ ବାମ କର।
ସେ ଅସ୍ତ୍ର ଯେହୁ ଧରିବ ଦିଗ୍ବିଜୟୀ ହେବ। ତାହା ଶୁଣି କରି ତୋଷ ଚିତ୍ତେ ଦୈତ୍ୟ ଧବ। ମୁଦ୍ରାବତୀ ବାମ କରେ ସେ ମୂଷଳ ଦେଲା। ସ୍ପର୍ଶ ମାତ୍ରେ ସେହି ବଳ ହୀନ ହୋଇଗଲା। ମୁଦ୍ରାବତୀ ଜାଣଇ ସେ ମୂଷଳର କଥା, ତାହାକୁ ବୁଝାଇ କହିଥିଲେ ତାର ପିତା। ତେଣୁ ରାକ୍ଷସକୁ ବାକ୍ୟ ଛଳେ ଭୁଲାଇଲା। ମୂଷଳ ଛୁଇଁବା ଦେଖି ଦୈତ୍ୟ ତୋଷ ହେଲା। ବୋଇଲା ସଖୀ ଯାଉଛି କରିବି ମୁଁ ରଣ। ମୁଦ୍ରାବତୀ ବୋଲେ ତହୁଁ ଏମନ୍ତ ବଚନ। ରକ୍ଷା କରନ୍ତୁ ଯୁଦ୍ଧରେ ତ୍ରିଶୂଳ ଧାରଣ। ଯାଅ ଯାଅ ଯୁଦ୍ଧ କ୍ଷେତ୍ରେ ଯାଅ ହେ ବହନ। ମେଲାଣି ଘେନି ସେଠାରୁ ଦୈତ୍ୟ ଚଳିଗଲା। ମୂଷଳ ହସ୍ତେ ସେ ରଣସ୍ଥଳେ ପ୍ରବେଶିଲା। 3 ଦିନ 3 ରାତି ଘୋର ଯୁଦ୍ଧ ହେଲା। ଯୁଦ୍ଧେ ଅଶକତ ହେଲା ସେହି ରାଜବଳା। ଦୈତ୍ୟର ସୈନ୍ୟକୁ ଭଦ୍ରକାଳୀ ସଂହାରିଲେ। କ୍ରମେ କ୍ରମେ ଦୈତ୍ୟ ବଳ ଶେଷ ହୋଇଗଲେ। କେବଳ କୁଜୃମ୍ଭ ଦୈତ୍ୟ ରହିଛି ଜୀବନେ। ବାଣେ ବିନାଶ ହୋଇଲେ ଆଉ ସୈନ୍ୟମାନେ। ସେ ରାକ୍ଷସ ପ୍ରତି କ୍ରୋଧେ ମୂଷଳକୁ ଧରି ବସପ୍ରିରଥେ ପିଟିଲା ନେଇ କ୍ରୋଧ କରି। ତେଜହୀନ ହୋଇ ଯାଇ ଥିବାରୁ ମୂଷଳ, ବ୍ୟର୍ଥ ହେଲା ଦୈତ୍ୟ ଯେତେ ଦେଖାଇଲା ବଳ। ଥରକୁ ଥର କରନ୍ତେ ରଥକୁ ପ୍ରହାର, କେବେ ହେଁ ଭଗ୍ନ ହୋଇଲା ନାହିଁ ରହୁବର। ଦେଖି ଦୈତ୍ୟ ମନେ ମହାଭୟ ଜାତ ହେଲା। ଏକାଳେ ବସପ୍ରି ବ୍ରହ୍ମଶର ପ୍ରହାରିଲା। ସେ ତେଜରେ ରବି ତେଜ ଦିଶିଲା ନ୍ୟୁନ। ସପ୍ତ ସିନ୍ଧୁ ସପ୍ତ ପାତାଳ ଯେ କମ୍ପମାନ। ଆବର କମ୍ପିଲେ ଦଶ ଦିଗ ବନଗିରି। ଗହନ ପର୍ବତ ନଦ ନଦୀ ଆଦି କରି। ଦୈତ୍ୟକୁ ଦହନ କରି ସ୍ୱର୍ଗକୁ ଚଳିଲା। ବିଶ୍ୱକର୍ମାର ଭୁବନେ ଯାଇଣ ରହିଲା। ତାହା ଦେଖି ଦେବଗଣ ପୁଷ୍ପ ବୃଷ୍ଟି କଲେ। ଭୂନନ୍ଦନ ସୁତ ବସ୍ତ୍ର ପିକି ପ୍ରଶଂସିଲେ। ଗନ୍ଧର୍ବ ଅପସରାମାନେ ଆନନ୍ଦିତ ହୋଇ ନୃତ୍ୟ କଲେ ବାଦ୍ୟଯନ୍ତ୍ର ସହ ଗୀତ ଗାଇ। ଉଶ୍ୱାସ ହୋଇଲା ତହୁଁ ବେନି ବସୁମତୀ। ଏ ସୂର୍ଯ୍ୟ ପୁରାଣ କଥା ସୁମଧୁର ଅତି। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ କୁଜୃମ୍ଭ ଦୈତ୍ୟବଧ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦ୍ଦଶ ଅଧ୍ୟାୟ।
ସୁନୀତି ସୁମତି ମୋକ୍ଷ ଓ ମୁଦ୍ରାବତୀର ବିବାହ। ପାର୍ବତୀ ଉବାଚ। ଶୁଣ ହେ ସାଧବେ ମୋଦେ ଦେଇ ଦୃଢ଼ ମନ। ପାର୍ବତୀ ପୁଛନ୍ତି ଶିବ ପାଦରେ ବସିଣ। ଏହାପରେ କିସ ହେଲା କୁହ ଦୟାବହି। ତବ ମୁଖୁ ଶୁଣି ମୁହିଁ କୃତାର୍ଥ ହେବଇ। ଶଙ୍କର ଉବାଚ। ଈଶ୍ୱର ବୋଇଲେ ସଖୀ ମନ ଦେଇ ଶୁଣ। ଏହାପରେ ଯେଉଁ ସବୁ ହୋଇଲା ଘଟଣ। ସେ ଭୁବନେ ଅସୁର ସୁରୀ ଯେତେ ଥିଲେ, ସୈନ୍ୟ ପେଶି ତାଙ୍କୁ ଧରି ଆଣିଲା କଭଲେ। ବନ୍ଧନ କରିଣ ପ୍ରଜ୍ୱଳିତ ନଳରେ, ପକାଇ ଦେଲେ ବସପ୍ରି ଅତି କ୍ରୋଧବରେ। ସୁନୀତି ସୁମତି ଦୁଇ ଭାଇଙ୍କୁ ସେ ଆଣି, ମୁଦ୍ରାବତୀ ସହ ରଥେ ବସାଇଲେ ପୁଣି। ଭଲ ଦ୍ରବ୍ୟମାନ ଯାହା ଥିଲା ସେହୁପୁରେ, ତାହା ସବୁ ନେଇଣ ବସପ୍ରିୟାନନ୍ଦରେ। ବିଦୁରଥ ନୃପତି ଛାମୁରେ ଦେଖାଇଲା। ଚରଣେ ପ୍ରଣମି ବୀର ଏମନ୍ତ ବୋଇଲା। ନିଅନ୍ତୁ ହେ ତାତ ତୁମ୍ଭ କୁମର କୁମାରୀ। ତାହା ଦେଖି ଆନନ୍ଦିତ ହେଲେ ଦଣ୍ଡଧାରୀ। ବସପ୍ରି କଥା ଶୁଣିଣ ଧନ୍ୟବାଦ ଦେଲେ। ରେ ବତ୍ସ ତୁହି ଜାମାତା ହୋଇଲ ବୋଇଲେ। ତୋହରି ଯୋଗୁ ପାଇଲି ମୋ ଦୁଇ ପୁତ୍ରଙ୍କୁ। ବସପ୍ରି ବୋଇଲେ ଯୋଡ଼ି କରି ଯୁଗଳକୁ। ଆପଣ ମୋ ପିତା ତୁଲ୍ୟ ଅଟନ୍ତି ନରେଶ। ଅବଜ୍ଞା କରିବି କେହ୍ନେ ମୁଁ ତବ ଆଦେଶ। ବ୍ୟର୍ଥ କଲା ଯେଣୁ କନ୍ୟା ସୁନନ୍ଦ ମୁସଳ। ସୁନନ୍ଦା ନାମ ତାହାର ଦେଲେ ମହୀପାଳ। ବସପ୍ରିଙ୍କୁ କନ୍ୟାରତ୍ନ ପ୍ରଦାନ ସେ କଲେ। ପୁତ୍ରବଧୂ ପାଇ ଭୂନନ୍ଦନ ହର୍ଷ ହେଲେ। ରାଜା ହୋଇ ବସପ୍ରି ଯେ ରାଜ୍ୟକୁ ପାଳିଲା। ସୁନନ୍ଦାକୁ ଘେନି ଅତି ଆନନ୍ଦେ ରହିଲା। ପୁତ୍ରକୁ ରାଜ୍ୟ ସମର୍ପି ଭୂନନ୍ଦନ ନୃପ, କଲେ ତୀର୍ଥ ବ୍ରତ ଦାନ ପୁଣ୍ୟ ଜପ ତପ। ସୁନନ୍ଦା ଗର୍ଭୁ ଉତ୍ପତ୍ତି ହେଲେ 12 ସୁତ। ତାଙ୍କ ନାମ ଶୁଣ ଆଗ ହିମାଦ୍ରି ଦୁହିତ। ସୁଚକ୍ର ପ୍ରବୀର ସୁର ପ୍ରାଶୁ ଯେ ଆବର। ନରପତି ବାଳକ ସ୍ୱରୂପ କ୍ରମବୀର। ପ୍ରଚଣ୍ଡ ବିକ୍ରମ କ୍ରମ ଚଣ୍ଡ ସବିକ୍ରମ। ଏହି ଦ୍ୱାଦଶ କୁମର ଅତ୍ୟନ୍ତ ଉତ୍ତମ। ଏହାଙ୍କ ମଧ୍ୟରେ ଜ୍ୟେଷ୍ଠ ପାଶୁ ରାଜା ହେଲା।
ଅତି ସୁଖେ ରାଜ୍ୟ ପ୍ରଜା ମାନଙ୍କୁ ପାଳିଲା। ଏହାଙ୍କ ମଧ୍ୟରେ ଜ୍ୟେଷ୍ଠ ପ୍ରାଶୁ ରାଜା ହେଲା। ଅତି ସୁଖେ ରାଜ୍ୟ ପ୍ରଜା ମାନଙ୍କୁ ପାଳିଲା। ଆଉ ଭାଇମାନେ ତାର ପାଦ ପୂଜା କଲେ। କାଳକ୍ରମେ ଦିବ୍ୟ ଭୁବନକୁ ଚଳିଗଲେ। ସେହି ପ୍ରାଶୁ ନୃପତିଙ୍କ ଔରସରେ ଜାଣ, ଜନମ ହୋଇଲା ଏକ ଗୋଟି ଯେ ନନ୍ଦନ। ପ୍ରଜାତି ବୋଲି ସେ ପୁତ୍ର ପରମ ଧାର୍ମିକ। କିଛି କାଳ ଅନ୍ତେ ସେହୁ ହେଲେ ପରଲୋକ। ପ୍ରଥମ ପୁତ୍ର ଖନିତ୍ର ନାମ ବୋଲାଇଲେ। ପରମ ଆନନ୍ଦେ ପ୍ରଜା ମାନଙ୍କୁ ପାଳିଲେ। ଦ୍ୱିତୀୟ ପୁତ୍ରର ନାମ ଉଦବସୁ ହେଲା। ତୃତୀୟ କୁମର ମହାରଥ ବୋଲାଇଲା। ସୌରୀ ନାମଧାରୀ ଅଟେ ଚତୁର୍ଥ ନନ୍ଦନ। ପୁନୟ ବୋଲି ପଞ୍ଚମ ପୁତ୍ରଟିର ନାମ। ଏହିପରି ଯେ ସୁନନ୍ଦା ବିବାହ ଚରିତ, କହିଲି ତ ଆଗେ ପ୍ରିୟେ ତୋଷ କର ଚିତ୍ତ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ସୁନନ୍ଦା କନ୍ୟା ବିବାହ ବର୍ଣ୍ଣନେ ନାମ ଚତୁର୍ଦ୍ଦଶ ଅଧ୍ୟାୟ।